ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ 16 ନମ୍ବର ଜାତୀୟ ରାଜପଥଠାରେ ଅଳ୍ପକେ ବଞ୍ଚିଲେ କାର ଚାଳକ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଡିହ ନିକଟରେ ସନ୍ଧ୍ୟା 7 ଘଟିକା ସମୟରେ ବାଣପୁର ଆଡୁ ଭୁବନେଶ୍ୱର ଯାଉଥିବା ଏକ କାରରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଦେଖି କାର ଚାଳକ ଜୀବନ ବିକଳରେ କାରରୁ ଓହ୍ଲାଇ ନିଜ ଜୀବନ ରକ୍ଷା କରିପାରିଥିଲେ। ଏତେ ଜୋରରେ ହୁତୁହୁତୁ ହୋଇ କାରଟି ଜଳିଥିଲା ଯେ କିଛି ସମୟ ପାଇଁ ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଥିଲା। କାଳେ କାରର ତେଲ ଟାଙ୍କି ଫାଟି ଧନଜୀବନ ନଷ୍ଟ ହେବ, ସେହି ଭୟରେ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନେ ଅଟକି ଯାଇଥିଲେ। ଖବର ପାଇ ବାଲୁଗାଁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ କାରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟର ବିଷୟ, ସେହି କାରରେ କୌଣସି ଯାତ୍ରୀ ନଥିଲା ବେଳେ କେବଳ ଡ୍ରାଇଭର ହିଁ ଥିଲେ। ଡ୍ରାଇଭର ଜଣକ ଠିକ୍ ସମୟରେ କାରରୁ ଓହ୍ଲାଇ ପଡ଼ିବାରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସର୍ଟ ସର୍କିଟ ହେବା ଯୋଗୁଁ ଏଭଳି ହୋଇଥିବା ଜଣାପଡ଼ିଛି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।